ଘରୁ ବାହାରିଲେ ଲାଗୁଛି ଡର। ବୃଦ୍ଧି ପାଉଛି ଚୋରି, ଛିନତାଇ, ହତ୍ୟା, ଦୁଷ୍କର୍ମ, ରାହାଜାନୀ। ଆଇନ ଶୃଙ୍ଖଳାକୁ ନେଇ ଆତଙ୍କିତ ରାଉରକେଲାବାସୀ। ଏସ୍ପିଙ୍କ ଦ୍ୱାରସ୍ଥ ହେଲା ଜିଲ୍ଲା କଂଗ୍ରେସ। କଡ଼ା ପାଟ୍ରୋଲିଂ ସହ ଅପରାଧ ଦମନ ପାଇଁ ଦାବି। ସହରର ଭିଏସ୍ଏସ୍ ମାର୍କେଟ ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୁଲିସ। ଶୋଭାଯାତ୍ରା ସମୟରେ କୌଶଲ୍ୟା ବିହାରର ମୁକେଶ କରଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମୁକେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଋଷି ପ୍ରସାଦଙ୍କ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ସେପଟେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ଜିଲ୍ଲା କଂଗ୍ରେସ। ସହରରେ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଅପରାଧ ଦମନ ପାଇଁ ଅଧିକ ଫାଣ୍ଡି ପ୍ରତିଷ୍ଠା କରିବାକୁ ଦଳ ଦାବି କରିଛି।
ଦେଖନ୍ତୁ, ଯେଉଁ ପ୍ରକାର ଏବେ ଗୋଟେ ଦିନରେ ଡବଲ ମର୍ଡର ହେଲା ଆଉ ଛେଣ୍ଟରେ ତ ଓପେନ୍ ହେଇଛି, ତ ଏଇଟା ଗୋଟେ ଆମେ ନିନ୍ଦା କରୁଛୁ। ମଧ୍ୟ କ୍ରିମିନାଲ୍ସକୁ ସଜା ମିଳିବା ଦରକାର। କାହିଁକି ଗୋଟେ ଘରର ଗୋଟେ ପିଲା ହରେଇଛି, ମଧ୍ୟ ଏଇଟା ଗୋଟେ ଭୟଭୀତ ହେଇଛନ୍ତି ରାଉରକେଲାବାସୀ। ତ ଏଇଟା କେବେ ବି କଂଗ୍ରେସ ଦଳ ବରଦାସ୍ତ କରିବନି।
200 ମିଟର ଦୂରରେ ଥାନା, 20-21 ବର୍ଷର ପିଲାକୁ ସେଠି ଷ୍ଟେବିଂ କରାହେଉଛି ଏବଂ ସେ ସେଇଠି ପ୍ରାଣତ୍ୟାଗ କରୁଛି। ଏଠି ସେଠି ଫଲ୍ଟ କାହାର? ପୋଲିସର କ'ଣ କିଛି ଭୂମିକା ନଥିଲା? ଏବଂ ଛେଣ୍ଡରେ ଯେଉଁ ନିଶା କାରବାର ବଢ଼ିଯାଇଛି, ଓପନଲି ରାସ୍ତା କଡ଼ରେ ମଦ ପିଉଛନ୍ତି, ପାର୍କରେ ମଦ ପିଉଛନ୍ତି, ସବୁ ଜନଗହଳି ସ୍ଥାନରେ ମଦ ପିଉଛନ୍ତି। ସେ ମଦକୁ ବନ୍ଦ କରିବା ପାଇଁ ସେ ଆଜିଠାରୁ ପେଟ୍ରୋଲିଂ କରିବେ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଏସ୍ପି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ସେପଟେ ଗାନ୍ଧୀ ରୋଡ ଅଞ୍ଚଳରେ ସୁଦୀପ କରଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ସଞ୍ଜୟ ରବି ଦାସଙ୍କୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଅଭିଯୁକ୍ତ ଛୁରୀରେ ବେକ କାଟି ହତ୍ୟା କରିଥିବା ପୁଲିସ ସୂଚନା ଦେଇଛି। ସହରରେ ଚୋରା ନିଶା କାରବାର ବୃଦ୍ଧି ପାଉଥିବାରୁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଦୈନିକ 70ରୁ 80 କେସ୍ ହେଉଥିବା ବେଳେ ନିଶା କାରବାର ରୋକିବାରେ ପୋଲିସ ଫେଲ୍ ମାରିଥିବା କହିଛି କଂଗ୍ରେସ।
ନିଶା କାରବାର ହେଉଛି, ପ୍ରତ୍ୟେକ ଦିନ ଧରା ପଡ଼ୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏଠି ଆଉଟପୋଷ୍ଟର ମଧ୍ୟ ଆବଶ୍ୟକତା ଅଛି ଏବଂ ବିଶେଷ ଭାବରେ ପୋଲିସକୁ ଆକ୍ଟିଭେଟ୍ କରାଯାଉ ଯେ କେମିତି ସେମାନେ ଠିକ୍ ଭାବରେ କାମ କରିବେ ଏବଂ ଚୋର ବଦମାସଙ୍କ ପ୍ରତି ପୋଲିସର ଯେଉଁ ଖୋପ କମିଯାଇଛି, ଟିକେ କମ୍ ସେ କମ୍ ଖୋପ ଆସୁ, ଯାହାଫଳରେ ରାଉରକେଲା ସୁରକ୍ଷିତ ରହିଲେ ରାଉରକେଲା ଜନସାଧାରଣ ସୁରକ୍ଷିତ ହେବେ।
ସହରରେ ଅପରାଧ ବଢୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିବା କଂଗ୍ରେସ ଅଭିଯୋଗ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।